ଅଶାନ୍ତ ଘଣ୍ଟେଶ୍ୱର ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମରଣାନ୍ତକ ଆକ୍ରମଣ କରି ଲୁଟ୍, ପୋଲିସ ପାଉନି ସୁରାକ। ଭଦ୍ରକ ଜିଲ୍ଲା ବନସଡ଼ା ଥାନା ଘଣ୍ଟେଶ୍ୱର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁର ସୁନା ବ୍ୟବସାୟୀ ସୁରେନ୍ଦ୍ର ବିଶ୍ୱାଳ ନିଜ ଘର ବାଲିପଦାକୁ ଯାଉଥିବା ବେଳେ ରାସ୍ତାରେ କେହି ଅଜଣା ଯୁବକ ବାଇକ୍ରେ ଆସି ସୁରେନ୍ଦ୍ର ବିଶ୍ୱାଳକୁ ମରଣାନ୍ତକ ଆକ୍ରମଣ କରି 5 ଲକ୍ଷ ଟଙ୍କା ସହିତ 500 ଗ୍ରାମର ସୁନା, 2 କେଜି ରୂପା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଖବର ପାଇ ସ୍ଥାନୀୟ ଲୋକ ପହଞ୍ଚିବାରୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣା 15 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ପୋଲିସ ତଦନ୍ତରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି।
ପାହାର ଗାଡ଼ି ଆଡ଼ା ପକେଇଦେଲେ, ପାହାର ଆରମ୍ଭ କରି ସେ ପାହାର ବାଲାଟାକୁ ମୁଁ ଏମିତି ଧରିନେଲି ଚିପିକି। ତାପରେ ସେ ତ ବାଡ଼େଇ ଚାଲିଲା, ଆଉ ଗୋଟେ ଆସିଲା ଆଉ ବ୍ୟାଗ ନେଇଗଲା। ମୋର ତ ରକ୍ତ ଝଡୁଛି, ପଡ଼ିଯାଇଛି ଆଉ।
ବ୍ୟାଗରେ କ'ଣ କ'ଣ ଥିଲା ସବୁ କହିଲେ?
ଟଙ୍କା 5 ଲକ୍ଷ ଥିଲା, 500 ଖଣ୍ଡ ସୁନା ଥିଲା, 5 କିଲୋ ଚାନ୍ଦି ଥିଲା, ଆଉ ପୁରୁଣା ରୂପା କିଲେ ଖଣ୍ଡ ଥିଲା।
ଯାଉଥିଲେ କୁଆଡ଼େ ଘରକୁ?